ହ୍ୟାଲୋ ଫ୍ରେଣ୍ଡସ୍, କାକୁଡ଼ି ଖାଇବାର ଅନେକ ଲାଭ ସମ୍ପର୍କରେ ତ ଆପଣମାନେ ଶୁଣିଥିବେ, କିନ୍ତୁ ଗରମ ଦିନରେ କାକୁଡ଼ିର ସଉକ ଆପଣଙ୍କୁ ପହଞ୍ଚାଇପାରେ ଡାକ୍ତରଖାନାରେ। ଜାଣନ୍ତୁ କ'ଣ ରହିଛି ଏହାର ବିପଦ। ଜାଣିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ଯେପରିକି ବର୍ତ୍ତମାନ ଗରମ ଦିନ ଚାଲିଛି, ଅନେକ ଫଳ ଓ ପନିପରିବା ବଜାରରେ ସହଜରେ ମିଳିଯାଉଛି। ପ୍ରତ୍ୟେକ ଫଳ ଓ ମୂଳରେ ରହିଥାଏ କୌଣସି ନା କୌଣସି ପୋଷକ ତତ୍ତ୍ୱ। ତେବେ ଆଜି ଆମେ ଆଲୋଚନା କରିବା କାକୁଡ଼ି ବିଷୟରେ। କାକୁଡ଼ିରେ ଅନେକ କିଛି ସ୍ୱାଦିଷ୍ଟ ଡିଶ୍ ମଧ୍ୟ ପ୍ରସ୍ତୁତ କରାଯାଇପାରେ। କାକୁଡ଼ିରେ 95% ପାଣି ରହିଥାଏ। କାକୁଡ଼ିରେ vitamin C, vitamin K, copper, magnesium, potassium, manganese ପରି ଅନେକ ପୋଷକ ତତ୍ତ୍ୱ ରହିଥାଏ। କାକୁଡ଼ି କୌଣସି ପ୍ରକାରର ହାନିକାରକ ମଧ୍ୟ ଦେହ ପାଇଁ ନୁହେଁ, କିନ୍ତୁ କୌଣସି ଜିନିଷର ଅଧିକ ମାତ୍ରାରେ ବ୍ୟବହାର ମଧ୍ୟ ହାନିକାରକ ହୋଇଥାଏ। କିଛି ଲୋକେ ଡାଇଟିଂ କରିବାକୁ ନେଇ ସାରାଦିନ କିଛି ନା କିଛି ନ ଖାଇ 10ରୁ 12 କାକୁଡ଼ି ଖାଇଥାନ୍ତି, କିନ୍ତୁ ଏପରି ଖାଇବା ଦ୍ୱାରା ଶରୀର ପୀଡ଼ା ଅନୁଭବ ହୋଇଥାଏ। ଏହା ସ୍ୱାଦିଷ୍ଟ ଅଟେ, କିନ୍ତୁ ପେଟ ପୂରାଇ ଖାଇବାକୁ ଏହା ଆଦୌ ଏହି ଭୁଲ କରନ୍ତୁ ନାହିଁ। କାକୁଡ଼ିର ଅଧିକ ସେବନ ଜହର ସମାନ ହୋଇଥାଏ, କାରଣ କାକୁଡ଼ି ଏକ ଥଣ୍ଡା ଜାତୀୟ ଖାଦ୍ୟ ଅଟେ। ମହିଳା ଗର୍ଭବତୀ ଥିବା ସମୟରେ କାକୁଡ଼ି ସେବନ କରିବା ମଧ୍ୟ ହାନିକର ହୋଇଥାଏ। କାକୁଡ଼ିରେ ଥିବା ଅଧିକ ପାଣିର ମାତ୍ରା ମହିଳାଙ୍କର ୟୁରିନ୍ ଇନଫେକ୍ସନ୍ ହୋଇପାରେ, ଯାହାଦ୍ୱାରା ବାରମ୍ବାର ପରିସ୍ରା ଲାଗିଥାଏ। ଏପରି ମଧ୍ୟ ଉଲ୍ଲେଖ ରହିଛି, ଅଧିକ ମାତ୍ରାରେ କାକୁଡ଼ି ସେବନ କରିବା ଦ୍ୱାରା ଶରୀରରୁ ଅଧିକ ଟକ୍ସିନ୍ ବାହାରିଥାଏ। ଏହାଦ୍ୱାରା ଲିଭର, ଅଗ୍ନାଶୟ ଓ କିଡନୀ ଆଦିରେ ସମସ୍ୟା ହୋଇପାରେ। ତେଣୁ ଏକ ସୀମିତ ମାତ୍ରାର କାକୁଡ଼ି ସେବନ କରିବା ହିଁ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ କାକୁଡ଼ି ଭଲ ଲାଗୁଛି, ତେବେ ଆପଣ ବେଶୀ ଜମା ବି ଖାଆନ୍ତୁ ନାହିଁ, କାରଣ କାକୁଡ଼ିର ଅଧିକ ମାତ୍ରାରେ ସେବନ ଆପଣଙ୍କ ଶରୀର ପାଇଁ ଜହର ସମାନ ହୋଇଥାଏ। ତେଣୁକରି କମ୍ ସେ କମ୍ ଦୁଇଟି କାକୁଡ଼ି ମ୍ୟାକ୍ସିମମ୍ ଆପଣ ଖାଇପାରିବେ, ଅଧିକ ଜମା ବି ଖାଆନ୍ତୁ ନାହିଁ। ତେବେ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।